Welcome to Siddhivinayak Tutorial.
ସୁପ୍ରଭାତ ପିଲେ, ଆଜିର ଏହି ଭିଡ଼ିଓରେ ଆମେ କରିବା କ୍ଲାସ୍ 5ର ଗଣିତ ଧାରା ବହିର ପାଠ ନମ୍ବର 14 ଐକିକ ଧାରାର ପ୍ରଶ୍ନ ଗୁଡ଼ିକ କରିନେବା, ପ୍ରଶ୍ନ ଗୁଡ଼ିକର ଆନ୍ସର୍ ଗୁଡ଼ିକ କରିବା। ଦେଖ, ପ୍ରଥମେ ଜାଣିବା ଐକିକ ଧାରା କ'ଣ। ଦେଖ, ଏଠାରେ ଲେଖା ହେଇଛି ଏକକ ଶବ୍ଦରୁ ଐକିକ ଶବ୍ଦର ସୃଷ୍ଟି। ସମାନ ପ୍ରକାର ଅନେକ ଗୁଡ଼ିଏ ଜିନିଷର ମୂଲ୍ୟରୁ ପ୍ରଥମେ ଗୋଟିଏ ଜିନିଷର ମୂଲ୍ୟ ବାହାର କଲା ପରେ ଆବଶ୍ୟକ ସଂଖ୍ୟକ ଜିନିଷର ମୂଲ୍ୟ ବାହାର କରିବା ପ୍ରଣାଳୀକୁ ଐକିକ ଧାରା କୁହାଯାଏ। ଯେପରିକି ମନେକର ଦେଇଛି କି 3ଟି କଲମର ଦାମ 15 ଟଙ୍କା ହେଲେ ଆଉ 8ଟି କଲମର ଦାମ କେତେ ଟଙ୍କା ହେବ? ସେହି ପ୍ରଶ୍ନର ଆନ୍ସର୍ ପ୍ରଥମେ କ'ଣ ବାହାର କରିବା? 1ଟି କଲମର ଦାମ ବାହାର କରିବା, ତାପରେ ଆମେ 8ଟି କଲମର ବାହାର କରିବା। ସେହି ପ୍ରକ୍ରିୟାକୁ ଆମେ ଐକିକ ଧାରା କହିଥାଉ। ଏଠାରେ ତାହାକୁ ଦର୍ଶାଇଛି। ତାହେଲେ ତାର ପ୍ରଶ୍ନମାଳ ଗୁଡ଼ିକ ଆନ୍ସର୍ ଗୁଡ଼ିକ କରିବା। ଦେଖ, ଅଭ୍ୟାସ କାର୍ଯ୍ୟରେ ତାର ପ୍ରଶ୍ନ ନମ୍ବର କ କ'ଣ କହିଛି? 5ଟି ଫୁଟବଲର ଦାମ 560 ଟଙ୍କା ହେଲେ 1ଟି ଫୁଟବଲର ଦାମ କେତେ କହିଛି। ଆନ୍ସର୍ଟି ପ୍ରଥମେ ବାହାର କରିନେବା। ଦେଖ, ପ୍ରଥମେ ଲେଖିବା 5ଟି ଫୁଟବଲର ଦାମ 560 ଟଙ୍କା ହେଲେ ଗୋଟିଏ ଫୁଟବଲର ଦାମ କହିଛି। ତାପରେ ଲେଖିଦେବା 1ଟି ଫୁଟବଲର ଦାମ କ'ଣ କରିବା? 1ଟି ବାହାର କରିବା, ଆମେ ତାକୁ ହରଣ କରିବା। 560 ହରଣ 5। ଦେଖ, ରଫ୍ରେ ହରଣ କରିଦେବ। 560କୁ 5ରେ ହରଣ କଲେ ଦେଖ 5 1 5, 6କୁ ଓହ୍ଲେଇବା, ପୁଣି 5 1 ଯିବ 5, ବିୟୋଗ କଲେ କେତେ ବାହାରିବ? 1, 0କୁ ଓହ୍ଲେଇ ନେବା, 5 ଦୁଣେ 10। ଏପରି ରଫ୍ରେ ବାହାର କରିଦେବ। ଆନ୍ସର୍ଟି ବାହାରିଲା 112 ଟଙ୍କା। ବୁଝିଗଲା? ଲେଖିଦେବ, ଅତଏବ ଗୋଟିଏ ଫୁଟବଲର ଦାମ 112 ଟଙ୍କା। ଖ ନମ୍ବର ଦେଖ କ'ଣ କହିଛି? 125ଟି ବହି ସମାନ ଭାବରେ 5ଟି ଥାକରେ ଅଛି। ପ୍ରତି ଥାକରେ କେତୋଟି ଲେଖାଏଁ ବହି ଅଛି? ଏଇଟା ମଧ୍ୟ ସେପରି କରିବା। ପ୍ରଥମେ ଲେଖିଦେବା 5ଟି ଥାକରେ ବହି ରହେ। ପ୍ରଥମେ ଲେଖିବା 5ଟି ଥାକରେ ବହି ରହେ। କେତୋଟି ବହି ରହେ କହିଛି? 125ଟି। 125ଟି। 1ଟି ଥାକରେ ବହି ରହେ ବାହାର କରିବା। 125 ହରଣ 5 କରିନେବା, ତାହେଲେ ଆନ୍ସର୍ଟି ବାହାରିବ 25ଟି। ୟାକୁ ମଧ୍ୟ ରଫ୍ରେ ବାହାର କରିଦେବ। ଦେଖ, ତାପରେ ଅତଏବ ଲେଖିଦେବା ପ୍ରତି ଥାକରେ 25ଟି ଲେଖାଏଁ ବହି ଅଛି। ଏଭଳି ଭାବରେ ପ୍ରଶ୍ନ ଗୁଡ଼ିକ କରିବ। ଗ ନମ୍ବର ଦେଖ କ'ଣ କହିଛି? ବସ୍ଟି 1 ଘଣ୍ଟାରେ 60 କିମି ଯାଏ, ତେବେ 15 ମିନିଟ୍ରେ ତାହା କେତେ କିଲୋମିଟର ରାସ୍ତା ଯାଏ କହିଛି। ଏହାର ଆନ୍ସର୍ଟି ବାହାର କରିବା। ଦେଖ କିଭଳି ଭାବରେ ହେବ। ଦେଖ, ପ୍ରଥମେ ଲେଖିବା ବସ୍ଟି 1 ଘଣ୍ଟା 60 ମିନିଟ୍ ଯାଏ। ବସ୍ଟି 1 ଘଣ୍ଟାରେ କେତେ କିମି ଯାଏ କହିଛି? 60 କିମି ଯାଏ। ତାହେଲେ 1 ଘଣ୍ଟା ବା ତାକୁ ମିନିଟ୍ରେ ପ୍ରକାଶ କଲେ କ'ଣ ହେବ? 60 ମିନିଟ୍। 60 ମିନିଟ୍ରେ ଯାଏ 60 କିମି ବା କିଲୋମିଟର କହିବା। ହେଲେ ବସ୍ଟି 1 ମିନିଟ୍ରେ ଯାଏ, ସେ ମିନିଟ୍ରେ ବାହାର କର କହିଛି। ଦେଖ, ବସ୍ଟି 1 ଘଣ୍ଟା 60 କିଲୋମିଟର ଯାଏ, ତେବେ 15 ମିନିଟ୍ କହିଛି। ତାହେଲେ ଆମେ ଘଣ୍ଟାକୁ ଏଠାରେ ମିନିଟ୍ରେ ପ୍ରକାଶ କରିଛେ। ତାପରେ ଏବେ ବାହାର କରିବା ବସ୍ଟି 1 ମିନିଟ୍ରେ ଯାଏ। ବସ୍ଟି 1 ମିନିଟ୍ରେ ଯାଏ କ'ଣ କରିବା? 60 ହରଣ 60। କେତେ ହେବ? 1 କିମି। ତାହେଲେ ଏବେ ବାହାର କରିପାରିବ 15ର। ବସ୍ଟି 15 ମିନିଟ୍ରେ ଯାଏ, କ'ଣ କରିବା? 1 ସହିତ ଗୁଣନ କରିବା। 1 ଗୁଣନ 15, ତାହେଲେ 15 କିମି। ଆନ୍ସର୍ଟି ବାହାରିଗଲା ଆମର। ତାହେଲେ ଲେଖିଦେବା, ଅତଏବ ବସ୍ଟି 15 ମିନିଟ୍ରେ 15 କିମି ରାସ୍ତା ଯାଏ। ଏଭଳି ଭାବରେ ଆନ୍ସର୍ ବାହାରିବ। ଦେଖ, ପ୍ରଶ୍ନ ଘ କ'ଣ କହୁଛି? 24ଟି ପେନସିଲ୍ର ଦାମ 72 ଟଙ୍କା, ତେବେ ଗୋଟିଏ ପେନସିଲ୍ ଦାମ କେତେ ଓ 8ଟି ପେନସିଲ୍ର ଦାମ କେତେ କହିଛି। ପ୍ରଥମେ ଗୋଟିଏ ପେନସିଲ୍ର ଦାମ ବାହାର କରିବା। ପ୍ରଥମେ ଲେଖିଦେବା 24ଟି ପେନସିଲ୍ର ଦାମ 72 ଟଙ୍କା। ପ୍ରଶ୍ନ ଦେଇଛି, ସେ କ'ଣ କହିଛି? ଗୋଟିଏ ପେନସିଲ୍ର ଦାମ କେତେ କହିଛି। ତାହେଲେ ଗୋଟିଏ ପେନସିଲ୍ର ଦାମ ବାହାର କରିବା। ଏକଟି ପେନସିଲ୍ର ଦାମ କ'ଣ କରିବା? ଗୋଟିଏର ବାହାର କଲେ ଆମେ ହରଣ କରିବା। 72 ହରଣ କେତେ କରିବା? 24। ତାହେଲେ ଆନ୍ସର୍ଟି ବାହାରିବ 3 ଟଙ୍କା। ଏଇଟା ରଫ୍ରେ ହରଣ କରିଦେବ, ତାହେଲେ ଆନ୍ସର୍ଟି ବାହାରିଯିବ। ତାପରେ ସେ ଦେଇଛି କ'ଣ କହିଛି? 8ଟି ପେନସିଲ୍ର ଦାମ କେତେ କହିଛି। ତାହେଲେ 8ଟି ପେନସିଲ୍ ବାହାର କରିବା। 8ଟିର ବାହାର କଲେ କ'ଣ କରିବା? 8ଟି ପେନସିଲ୍ ଦାମ ବାହାର କରିବା ପାଇଁ କ'ଣ କରିବା? ଆମେ ଗୁଣନ କରିବା। ଗୋଟିଏର ବାହାର କଲେ ଆମେ ହରଣ କରିଥାଉ, 8ଟି ପେନସିଲ୍ର ବାହାରେ ଗୁଣନ କରିବା। କାହିଁକି? 8ଟି ପେନସିଲ୍ ଦାମ ଅଧିକ ହେବ। ପେନସିଲ୍ର ଦାମ ସମାନ 3 ଟଙ୍କା ଗୁଣନ 8, 3 ଅଷ୍ଟା 24 ଟଙ୍କା। ଆନ୍ସର୍ଟି ବାହାରିଗଲା। ଦେଖ, 1 ନମ୍ବର କ'ଣ କହିଛି? 8 କୁଇଣ୍ଟାଲ ଧାନର ଦାମ 8800 ଟଙ୍କା ହେଲେ 1 କୁଇଣ୍ଟାଲ ଧାନର ଦାମ କେତେ ଓ 5 କୁଇଣ୍ଟାଲ ଧାନର ଦାମ କେତେ କହିଛି। ଏଇଟା ମଧ୍ୟ ସେହିପରି ଭାବରେ ହେବ। ପ୍ରଥମେ ଲେଖିବା 8 କୁଇଣ୍ଟାଲ ଧାନର ଦାମ 8800 ଟଙ୍କା ହେଲେ 1 କୁଇଣ୍ଟାଲ ଧାନର ବାହାର କରିବା। 1 କୁଇଣ୍ଟାଲ ଧାନର ଦାମ କ'ଣ କରିବା? 8800କୁ ହରଣ କରିବା 8 ସହିତ, ତାହେଲେ କେତେ ବାହାରିବ? 1100 ବା 1100 ଟଙ୍କା। ତାହେଲେ ସେ କ'ଣ କହିଛି? 5 କୁଇଣ୍ଟାଲ ଧାନର ଦାମ କହିଛି। 5 କୁଇଣ୍ଟାଲ, ତାହେଲେ କ'ଣ କରିବା? ଗୁଣନ କରିବା। କୁଇଣ୍ଟାଲ ଧାନର ଦାମ ସମାନ କ'ଣ କରିବା? 1100କୁ 5 ସହିତ ଗୁଣନ କରିବା, ତାହେଲେ 5500 ଟଙ୍କା ହେବ। ତାହେଲେ ଅତଏବ ଲେଖିଦେବା 1 କୁଇଣ୍ଟାଲ ଧାନର ଦାମ କେତେ ବାହାରିଲା? 1100 ଟଙ୍କା ଓ 5 କୁଇଣ୍ଟାଲ ଧାନର ଦାମ ହେଲା 5500 ଟଙ୍କା। ବୁଝିଗଲ? ଏବେ ଯିବା ପ୍ରଶ୍ନ ନମ୍ବର 2। କ'ଣ କହିଛି ଦେଖ। କ ସ୍ତମ୍ଭରେ ଦିଆଯାଇଥିବା ବସ୍ତୁମାନଙ୍କର ଦର ଦେଖି ଖ ସ୍ତମ୍ଭ ପୂରଣ କର ଓ ଉତ୍ତର ପାଇବା ପାଇଁ ଆବଶ୍ୟକ ହିସାବ ନିଜ ଖାତାରେ କର କହିଛି। ଦେଖ, କ ସ୍ତମ୍ଭ ଦେଇଛି 4ଟି ସାବୁନର ଦାମ 60 ଟଙ୍କା, 6ଟି ସାବୁନର ଦାମ ଡ୍ୟାସ୍ ଟଙ୍କା କହିଛି। ହେଲେ ପ୍ରଥମେ କ'ଣ ବାହାର କରିବାକୁ ପଡ଼ିବ? 1ଟି ସାବୁନର ଦାମ ବାହାର କରିବାକୁ ପଡ଼ିବ। ତାହେଲେ ଆମେ 6ଟି ସାବୁନର ଦାମ ବାହାର କରିବା। ଆନ୍ସର୍ଟି ଲେଖିବା। ଦେଖ, 2ର 2 ନମ୍ବର କରିବା। ଦେଖ, ହେଲେ ଦେଖ, ଏଠାରେ ଗୋଟେ ବାହାର କରିକି ଦେଖାଇ ଦେଉଛି। ଦେଖ, 4ଟି ସାବୁନର ଦାମ 60 ଟଙ୍କା, ଏଇଟା କ ସ୍ତମ୍ଭରେ ଦେଇଛି। ଖ ସ୍ତମ୍ଭରେ ଦେଇଛି, କ'ଣ ଦେଇଛି? 6ଟି ସାବୁନର ଦାମ ଡେକ୍ସ ଟଙ୍କା କହିଛି। ଏହାକୁ ଆମେ ରଫ୍ରେ ବାହାର କରିବା। ଏକଟି ସାବୁନର ଦାମ ବାହାର କରିବା। ଦେଖ, ମୁଁ ଏଠାରେ କରିକି ଦେଖାଇ ଦେଉଛି। ଏକଟି ସାବୁନର ଦାମ ବାହାର କରିବା ହେଲେ 60 ହରଣ 4 କରିବା। 60 ହରଣ 4 କଲେ କ'ଣ ପାଇବା ଆମେ? 15 ଟଙ୍କା। ତାହେଲେ 6ଟି ସାବୁନର ଦାମ ବାହାର କରିପାରିବା। ପୁଣି 15 ଗୁଣନ କ'ଣ କରିବା? 6 କରିବା। 6 କଲେ ଆମେ ପାଇବା 90 ଟଙ୍କା। 1590 90 ଟଙ୍କା। ବୁଝିଗଲା? 1500କୁ 90, ତାହେଲେ 90 ଟଙ୍କା ଏଠାରେ ଲେଖିଦେବ। ଏଭଳି ଭାବରେ ପ୍ରତ୍ୟେକ କରିବା। 3ଟି କଣ୍ଢେଇର ଦାମ 33 ଟଙ୍କା। ଦେଖ, ପ୍ରଶ୍ନରେ ଦେଇଛି। ଦେଖ, 3ଟି କଣ୍ଢେଇର ଦାମ 33 ଟଙ୍କା, 8ଟି କଣ୍ଢେଇର ଦାମ କେତେ ଟଙ୍କା? ଏଭଳି ଭାବରେ ଏକଟିର ବାହାର କରିବ, ତାହେଲେ ଆନ୍ସର୍ଟି ହେବ 8ଟି କଣ୍ଢେଇର ଦାମ ହେବ। ଦେଖ, ରଫ୍ରେ କରିନେବା। ଏଟା ମଧ୍ୟ ସେପରି କରିବା। 3ଟି, ଦେଖ, 3ଟି କଣ୍ଢେଇର ଦାମ 33 ଟଙ୍କା ଦେଇଛି। ଏକଟିର ବାହାର କରିବା। ଏକଟି କଣ୍ଢେଇର ଦାମ 33 ହରଣ 3 କରିବା, ତାହେଲେ 11 ଟଙ୍କା ବାହାରିଲା। ସେ କ'ଣ କହିଛି? 8ଟି କଣ୍ଢେଇର ଦାମ କହିଛି, ତାହେଲେ ତାକୁ ଗୁଣନ କରିଦେବା। 8ଟି କଣ୍ଢେଇର ଦାମ ମାନେ 11 ଗୁଣନ 8, ତାହେଲେ କେତେ ହେଲା? 88 ଟଙ୍କା। ଖ ସ୍ତମ୍ଭରେ ଲେଖିଦେବ ଏଠାରେ 8ଟି କଣ୍ଢେଇର ଦାମ 88 ଟଙ୍କା। ଦେଖ, ଖ ସ୍ତମ୍ଭରେ ଲେଖିଦେବା। ଦେଖ, 8ଟି କଣ୍ଢେଇର ଦାମ ଡେସ୍କ ଜାଗାରେ 88 ଟଙ୍କା ଲେଖିଦେବା। ଏଭଳି ଭାବରେ ଲେଖିଦେବ। ଏଠାରେ ମୁଁ ଜାଣିବା ପାଇଁ ତୁମମାନଙ୍କୁ ଏ ସାଇଡ଼୍ରେ ଏକଟିର ବାହାର କରିକି ଦେଉଛି। ତୁମେ ରଫ୍ରେ କରିକି ଡେସ୍କ ପୂରଣ କରିବ। ଦେଖ, ସେହିପରି 7ଟି ସେହିପରି କରିବା। ଦେଖ, 7ଟି ବଲ୍ର ଦାମ 84 ଟଙ୍କା ଦେଇଛି କୋଶ୍ଚିନ୍ରେ, ଆଉ 12ଟି ବଲ୍ର ଦାମ ଡେସ୍କ କହିଛି। ତାହେଲେ ବାହାର କରିବା ପ୍ରଥମେ 7ଟି ବଲ୍ର ଦାମ ଦେଇଛି 84 ଟଙ୍କା। ଏକଟିର ବାହାର କରିବା। ଏକଟି ବଲ୍ର ଦାମ ସମାନ କ'ଣ କରିବା? 84 ହରଣ 7। 7, 84 ହରଣ 7 କଲେ କେତେ ବାହାରିବ? ରଫ୍ରେ ବାହାର କରିବ, 12 ଟଙ୍କା ହେବ। ତାହେଲେ ଆମେ ପୁଣି କ'ଣ କରିବା? 12ଟି ବଲ୍ର ଦାମ କହିଛି। ଦେଖ, 12କୁ ତା ସହିତ ଗୁଣନ କରିଦେବା। 12ଟି ବଲ୍ର ଦାମ 12 ଗୁଣନ 12 କଲେ କେତେ ପାଇବା ଆମେ? 144 ଟଙ୍କା। ଏଠାରେ ଲେଖିଦେବ, ଖ ସ୍ତମ୍ଭ ସାଇଡ଼୍ରେ ଲେଖିଦେବ 12ଟି ବଲ୍ର ଦାମ। ଦେଖ, ଏଠାରେ ଲେଖିଦେବ 12ଟି ବଲ୍ର ଦାମ 144 ଟଙ୍କା, 144 ଟଙ୍କା ଲେଖିଦେବ। ଏଭଳି ଭାବରେ କରିବ। ଏପରି 8ଟି ବହିର ଦାମ କହିଛି। ଦେଖ, 8ଟି ବହିର ଦାମ ଲେଖିଛି 64 ଟଙ୍କା। ସେପରି 25ଟି ବହିର ଦାମ ମାଗିଛି। ଦେଖ, କୋଶ୍ଚିନ୍ରେ 25ଟି ବହିର ଦାମ ମାଗିଛି। 25ଟି ବହିର ଦାମ ଡେକ୍ସ ଟଙ୍କା କହିଛି। ତାହେଲେ ଏହାକୁ ମଧ୍ୟ ଏକଟି ବହିର ଦାମ ବାହାର କଲେ ହିଁ ଆମେ ଜାଣିପାରିବା। ପ୍ରଥମେ ଏକଟି ବହିର ଦାମ ବାହାର କରିବା। 64 ହରଣ 8 କଲେ କେତେ ପାଇବା? 8 ଅଷ୍ଟା 64, ତାହେଲେ 8 ଟଙ୍କା ବାହାରିଲା। ସେ କ'ଣ କହୁଛି? 25ଟି କହିଛି କୋଶ୍ଚିନ୍ରେ, ତା ସହିତ 25କୁ ଗୁଣନ କରିଦେବା। 25ଟି ବହିର ଦାମ ସମାନ 25 ଗୁଣନ 8, ତାହେଲେ 25 ଅଷ୍ଟା କେତେ ହେବ ବୋଲେ 200 ଟଙ୍କା ହେବ। ଏଠାରେ ଲେଖିଦେବ 25ଟି ବହିର ଦାମ। ଦେଖ, ଏଠାରେ ଲେଖିଦେବ 25ଟି ବହିର, ଦେଖ, ବହିର ଦାମ 200 ଟଙ୍କା ଡେସ୍କରେ ଲେଖିଦେବ। ବୁଝିଗଲା? ଏଭଳି ଭାବରେ ପ୍ରଶ୍ନ ନମ୍ବର 2 କରିବ।
ଏବେ ଯିବା ପ୍ରଶ୍ନ ନମ୍ବର 3କୁ। ଦେଖ, ପ୍ରଶ୍ନ ନମ୍ବର ଗ କ'ଣ କହିଛି? 45 କିଗ୍ରା ଆଳୁର ମୂଲ୍ୟ 540 ଟଙ୍କା ହେଲେ 20 କିଗ୍ରା ଆଳୁର ମୂଲ୍ୟ କେତେ କହିଛି। ଏହାର ଆନ୍ସର୍ଟି ବାହାର କରିବା। ଦେଖ, ଆନ୍ସର୍ଟି ବାହାରିବ। ପ୍ରଥମେ ଲେଖିଦେବା, କ'ଣ ଲେଖିବା? 45 କିଗ୍ରା ଆଳୁର ମୂଲ୍ୟ, 45 କିଗ୍ରା ଆଳୁର ମୂଲ୍ୟ କେତେ ଲେଖିବା? 540 ଟଙ୍କା ପ୍ରଶ୍ନ ଦେଇଛି। ହେଲେ ପ୍ରଥମେ କ'ଣ କରିବା? 1 କିଗ୍ରା ଆଳୁର ମୂଲ୍ୟ ବାହାର କରିବା। 1 କିଗ୍ରା ଆଳୁର ମୂଲ୍ୟ ସମାନ 540 ହରଣ 45 କରିବା। ତାହେଲେ ଆନ୍ସର୍ଟି ହେବ 12 ଟଙ୍କା। 12 ଟଙ୍କା ହେବ। ହେଲା, ରଫ୍ରେ କରିଦେବ, ତାହେଲେ 12 ଟଙ୍କା ହେବ। ହେଲେ ଏବେ ଆମେ ବାହାର କରିପାରିବା 20 କିଗ୍ରା ଆଳୁର ମୂଲ୍ୟ। ତାପରେ ଲେଖିଦେବା, ଦେଖ, ତାପରେ ଲେଖିବା 20 କିଗ୍ରା ଆଳୁର ମୂଲ୍ୟ ସମାନ 12 ଗୁଣନ 20 କରିଦେବା। 12 ଦୁଣା 24, ଶୂନକୁ ଶୂନ ରଖିଦେବା। ତାହେଲେ ଦେଖ, 240 ଟଙ୍କା ହେଲା 20 କିଗ୍ରା ଆଳୁର ମୂଲ୍ୟ। ସେଠି ବାହାରିଗଲା। ଏବେ ଦେଖ ନେକ୍ସଟ ପ୍ରଶ୍ନ କ'ଣ କହିଛି? 20 କିଗ୍ରା ଚାଉଳର ଦାମ 340 ଟଙ୍କା ହେଲେ 1 କୁଇଣ୍ଟାଲ ଚାଉଳର ଦାମ କେତେ କହିଛି। ଆନ୍ସର୍ଟି ବାହାର କରିବା। ଦେଖ, ପ୍ରଶ୍ନରେ ପ୍ରଥମେ କ'ଣ କହିଛି? 1 କୁଇଣ୍ଟାଲ ଚାଉଳର ଦାମ କେତେ କହିଛି। ପ୍ରଥମେ ତାକୁ ବାହାର କରିନେବା। ପ୍ରଥମେ ବାହାର କରିବା। ଦେଖ, 1 କୁଇଣ୍ଟାଲ ଚାଉଳର ମୂଲ୍ୟ ଲେଖିଦେବା। 1 କୁଇଣ୍ଟାଲ ସମାନ କେତେ କିଗ୍ରା ହେବ? 1 କୁଇଣ୍ଟାଲ ସମାନ କେତେ କିଗ୍ରା? 100 କିଗ୍ରା। 100 କିଗ୍ରା ଥାଏ। ତାହେଲେ ଆମେ ଗଣିତ କରିଦେବା। ପ୍ରଥମେ ସେ କ'ଣ କହିଛି? 20 କିଗ୍ରା। ପ୍ରଥମେ ସେ କ'ଣ କହିଛି? 20 କିଗ୍ରା। ଦେଖ କ'ଣ କହିଛି? 20 କିଗ୍ରା ଚାଉଳର ଦାମ ଦେଇଛି। ପ୍ରଥମେ ଲେଖିଦେବା 20 କିଗ୍ରା ଚାଉଳର ଦାମ। ଚାଉଳର ଦାମ କେତେ ଟଙ୍କା ଦେଇଛି? ଦେଖ, କେତେ ଟଙ୍କା ଦେଇଛି? 340 ଟଙ୍କା। 340 ଲେଖିଦେବା। 1 କିଗ୍ରା ଚାଉଳର ଦାମ ବାହାର କରିବା। 340 ହରଣ 20 କରିବା। 340 ହରଣ 20 କଲେ ଆମେ ଆନ୍ସର୍ଟି ପାଇଯିବା। ଦେଖ, 17 ଟଙ୍କା ପାଇବା। ରଫ୍ରେ ହରଣ କରିଦେବ, 17 ଟଙ୍କା। ଦେଖ, 340 ହରଣ 20 କରିବା। 20 କଲେ କ'ଣ ପାଇବା? 20 ଏକେ 20, ତାହେଲେ 1 4 ହେଲା, ଶୂନକୁ ଶୂନ ରଖିଦେବା। 20 ସତା ଯିବ, 140 ହେବ। ହେଲା, 17 ଟଙ୍କା ବାହାରିଗଲା। ଏପରି ଭାବରେ କରିବ। ହେଲେ ଆମେ ବାହାର କରିପାରିବା 100 କିଗ୍ରାର, 100 କିଗ୍ରା ବା 1 କୁଇଣ୍ଟାଲର। 100 କିଗ୍ରା, ଦେଖ, 100 କିଗ୍ରା ଚାଉଳର ଦାମ 17 ଗୁଣନ 100 କରିବା, ତାମାନେ 1700 ଟଙ୍କା ବାହାରିବ ଆନ୍ସର୍ଟି। ବୁଝିଗଲ? ଦେଖ, ଏବେ କର ପ୍ରଶ୍ନ ନମ୍ବର 4 କ'ଣ କହୁଛି? 6 ଜଣ ଶ୍ରମିକ ଦିନକୁ 720 ଟଙ୍କା ମଜୁରୀ ନିଅନ୍ତି। ତେବେ କରେ ଦେଇଛି କୋଶ୍ଚିନ୍ କ'ଣ କହିଛି? 10 ଜଣ ଶ୍ରମିକ ଦିନକୁ କେତେ ଟଙ୍କା ମଜୁରୀ ନେବେ? ପ୍ରଥମେ ଏହା ବାହାର କରିବା। ଦେଖ, ଲେଖିଦେବା 6 ଜଣ ଶ୍ରମିକ ଦିନକୁ କେତେ ଟଙ୍କା ମଜୁରୀ କରୁଛି? 720 ଟଙ୍କା ମଜୁରୀ ନିଅନ୍ତି। ହେଲା, ମଜୁରୀ ନିଅନ୍ତି ଲେଖିଦେବା। ହେଲେ ଏକ ଜଣ 6 ଜଣ ଶ୍ରମିକ ଦିନକୁ 720 ଟଙ୍କା ମଜୁରୀ ନିଅନ୍ତି। ତାହେଲେ ଏକ ଜଣର ବାହାର କରିବା, ତେବେ ହିଁ ଆମେ 10 ଜଣ ଶ୍ରମିକର ବାହାର କରିପାରିବା। ପ୍ରଥମେ ଲେଖିବା ଏକ ଜଣ ଶ୍ରମିକ ଦିନକୁ ନିଅନ୍ତି କେତେ ଟଙ୍କା? 720 20 ହରଣ 6 କରିବା, ତାହେଲେ ଆମେ ଏକ ଦିନର ବାହାର କରିବା। ତାହେଲେ ଏକ ଦିନ ବାହାର କଲେ କ'ଣ ହେବ? ହରଣ କଲେ ଆମେ 120 ଟଙ୍କା ପାଇବା। ରଫରେ ହରଣ କରିବ, 120 ଟଙ୍କା ପାଇବା। ଦେଖ, ପ୍ରଥମେ 6 ଜଣ ଶ୍ରମିକକୁ 720 ଟଙ୍କା ମଜୁରୀ ନିଅନ୍ତି, ତାହେଲେ ଏକ ଜଣ ଶ୍ରମିକକୁ କେତେ ଟଙ୍କା ବାହାର କରିବା? କ'ଣ କରିବା? 720 ହରଣ 6 କରିଦେବା, ତାହେଲେ 120 ଟଙ୍କା ବାହାରିଲା। ତାହେଲେ ଆମେ 10 ଜଣ ଶ୍ରମିକର ବାହାର କରିପାରିବା। ପ୍ରଶ୍ନ ନମ୍ବର କରେ ଦେଇଛି, ଦେଖ, 10 ଜଣ ଶ୍ରମିକ ଦିନକୁ କେତେ ମଜୁରୀ ନିଅନ୍ତି ବାହାର କରିପାରିବା। ତାହେଲେ ଲେଖିବା 10 ଜଣ ଶ୍ରମିକ ଦିନକୁ ମଜୁରୀ ନିଅନ୍ତି ସମାନ ଲେଖିଦେବା 120 ଗୁଣନ 10 କରିବା, ତାହେଲେ କେତେ ହେବ? 1200 ଟଙ୍କା ହେବ। ଏଇଟା କର ବାହାରିଲା। ଏବେ ଖର ବାହାର କରିବା, 15 ଜଣ ଶ୍ରମିକ 5 ଦିନରେ କେତେ ଟଙ୍କା ମଜୁରୀ ନେବେ? ପ୍ରଥମେ କରିବା, 6 ଜଣ ଶ୍ରମିକ ଦିନକୁ 720 ଟଙ୍କା ମଜୁରୀ ନିଅନ୍ତି, ଏକ ଜଣ ଶ୍ରମିକ ଦିନକୁ 720 ହରଣ 6 କରିବା, ତାହେଲେ 120 ଟଙ୍କା ବାହାରିବ। 15 ଜଣ ଶ୍ରମିକ ଦିନକୁ ନିଅନ୍ତି, 120 ଗୁଣନ 15 କରିବା, ତାହେଲେ 1800 ଟଙ୍କା ବାହାରିବ। 15 ଜଣ ଶ୍ରମିକ ଏକ ଦିନକୁ ନିଅନ୍ତି 1800 ଟଙ୍କା, ତାହେଲେ 15 ଜଣ ଶ୍ରମିକ 5 ଦିନକୁ ନେବେ 1800 ଗୁଣନ 5, ତାହେଲେ 9000 ଟଙ୍କା। ଆନ୍ସର୍ଟି ବାହାରିଗଲା, ବୁଝିଗଲ? ଦେଖ, ଏବେ କରିବା ପ୍ରଶ୍ନ ନମ୍ବର 5। କ'ଣ କହିଛି? ଜଣେ ସାଇକେଲ ଆରୋହୀ 90 କିମି ରାସ୍ତା ଯିବାକୁ 6 ଘଣ୍ଟା ସମୟ ନିଅନ୍ତି, ତାହେଲେ 9 ଘଣ୍ଟାରେ ସେ କେତେ କିଲୋମିଟର ବାଟ ଯିବେ? ପ୍ରଥମେ ଦେଖ, ପ୍ରଥମେ ଲେଖିବା ସାଇକେଲ ଆରୋହୀ 6 ଘଣ୍ଟାରେ ଯାଆନ୍ତି କେତେ କିମି? 90 କିମି। ପ୍ରଶ୍ନ ଦେଇଛି 90 କିମି ଦେଇଛି, ତାହେଲେ ସାଇକେଲ ଆରୋହୀ 1 ଘଣ୍ଟାରେ ବାହାର କରିବା, 1 ଘଣ୍ଟାରେ ଯାଆନ୍ତି କ'ଣ କରିବା? 90 ହରଣ 6 କରିବା, ତାହେଲେ କେତେ ବାହାରିବ ଆନ୍ସର୍? 15 କିମି। ତାହେଲେ ପୁଣି କରିବା, ସାଇକେଲ ଆରୋହୀ 9 ଘଣ୍ଟାରେ ଯିବେ, ସାଇକେଲ ଆରୋହୀ 9 ଘଣ୍ଟାରେ ଯିବେ, 9 ଘଣ୍ଟାରେ ଯିବେ କେତେ କିମି? 15। ଏ କିଲୋମିଟରକୁ 9 ସହିତ ଗୁଣନ କରିବା, 15 ଗୁଣନ 9 କରିଦେବା, ତାହେଲେ ଯିବେ 135 କିମି। ବୁଝିଗଲା? ଏଇଭଳି ଭାବରେ ଆନ୍ସର୍ଟି ବାହାର କରିବ। ଏ ଭିଡ଼ିଓଟି ଦେଖିଥିବା ପାଇଁ ଧନ୍ୟବାଦ।